ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ତେବେ ଆଜି କଟକ ସହର ଉପରେ ମୋର ବିଶେଷ କିଛି ଦର୍ଶକ ବନ୍ଧୁକୁ କହିବାର ଅଛି। କଟକ ସହର ଉପରେ ମୁଁ ଆଉ କ'ଣ କହିବି? ଯଦି ପୁରାତନ ସହର, ଆମ ରାଜ୍ୟର ଯଦି ପ୍ରମୁଖ ଦାବିଦାର ଯଦି ସହର କୁହାଯାଏ, ପୁରୁଣା ସହର, ସେ ହେଉଛି କଟକ ସହର। ପରବର୍ତ୍ତୀ ସମୟରେ ଏଇ କଟକ ଆମର ରାଜଧାନୀ ଥିଲା। କଟକର ସବୁ କଳାକୃତି, ଯେତେ ସବୁ ମନ୍ଦିର ଅଛି, ବାରବାଟୀ ଷ୍ଟାଡ଼ିୟମ୍, ମହାନଦୀ ସବୁ ସେଇଠି ଆତଯାତ। ଏବଂ ସେଇଠି ଯେଉଁମାନେ ଆମେ ଚଳପ୍ରଚଳ ହେଉଛୁ କଟକ ସହରରେ, ଯେଉଁମାନେ ଲୋକମାନେ ବସତି ସ୍ଥାପନ କରିଛନ୍ତି, ସେମାନେ ଏତେ ସଂଖ୍ୟାରେ ଆସନ୍ତି ଏବଂ ଯେଉଁ ସଂଖ୍ୟାରେ ଆସିବେ, ମୁଁ ଭାବେ ଅଲଗା ଅଲଗା ସହରରେ ଯାଆନ୍ତି ଏବଂ ପଳେଇ ଆସନ୍ତି। କିନ୍ତୁ କଟକ ସହରକୁ ପ୍ରଥମ ଥର ଯିଏ ଆସିଲା, ଖାଲି କହିବ କଞ୍ଜେଷ୍ଟେଡ଼ ହେଉଛି, ମୋତେ ଇଏ ଲାଗୁନି, ସେ ଲାଗୁନି। ମାସେ 2 ମାସ ପରେ ସେ ସେଇଠି ଜାଗା କିଣିବ ଏବଂ ସେଇଠି ରହିବ। ତାର ହେଉଛି ସେଇଟା ଖାସିୟତ, ଭାଇଚାରା। ବିଶେଷ କରି ମୁଁ ଆଉ ଗୋଟିଏ କଥା କହିନି, ଐତିହ୍ୟ, ପରମ୍ପରା, ସଂସ୍କୃତି, ବାଲିଯାତ୍ରା, ଯେଉଁଗୁଟାକ ଓଡ଼ିଶାରେ ଏମିତି କେହି ନାଁ କରିନାହାନ୍ତି। ବାଲିଯାତ୍ରା କିଏ ନ ଆସିଛି, କାହାର ପାଦ ନ ପଡ଼ିଛି, ସେ ହେଉଛି ବାଲିଯାତ୍ରା। ଯେତେ ତୁମେ ଯାହା ବି କୁହ, କଟକ ସହର ମୋ ମତରେ ବ୍ୟକ୍ତିଗତ ହିସାବରେ ମୁଁ କହିବି ଗୋଟେ ଲକ୍ଷ୍ମୀବନ୍ତିଆ ଜାଗା। ଆମ କଳା ଲାଇନ୍ କଥା ମୁଁ କହିବି, ଯେକୌଣସି କଳାକାର ହେଉ, ଯଦି ସେଠି ସେ ଗୀତ ନ ଗାଇଲା, ସେ କଣ୍ଠଶିଳ୍ପୀ ହେଇପାରିବ ନାହିଁ। କେବଳ କଟକ ଷ୍ଟୁଡ଼ିଓରେ ହିଁ ଗୀତ ଗାଇଲେ ସେ ସୁପରଷ୍ଟାର ହେଇଯିବ ଗୀତ ଗାଇ ଗାଇ। କଟକରେ ଏମିତି କୌଣସି କଳାକାର ନାହିଁ ଯେ ସୁଟିଂ କରିନି କୌଣସି। ଆଉ ଯେତେ ହିଟ୍ ଫିଲ୍ମ ଦେଖିବ, କଟକରେ ହିଁ ସେଇଟା ସୁଟିଂ ହେଇଛି। ତୁମେ ଯେତେ ହାଇଦ୍ରାବାଦ ଯାଅ, ଯେତେ ଯୁଆଡ଼େ ଯାଅ, କଟକ ସହରରେ ସୁଟିଂ ହେବାଟା ଥୟ। ସମସ୍ତେ କହିବେ ନା ଏଇଠି ଜାଗା ହେଉନି, ଏଇଠି ସୁଟିଂ କରିହେବନି, କିନ୍ତୁ ସେଇଠି ସେ କରୁଥିବେ। ଆପଣ ଚିନ୍ତା କରିବେନି, ଏମିତି ଜିଲ୍ଲା ବା ଏମିତି ଗୋଟେ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ତା ଉପରେ କ'ଣ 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 ଇତିହାସ ହେଇଯାଇଛି। ଆମେ ତ ଛୁଆବେଳୁ ଦେଖି ଆସୁଛୁ କଟକ ସହର ମାନେ ସବୁ ପ୍ରକାର ଏତେ ଭାଇଚାରା। ଆପଣ ଗୋଟେ ଲୋକ ମରିକି ପଡ଼ିଥିବ, ଦେଖିବା ଗୋଟେ ଲୋକଟା କେମିତି କ୍ରସ୍ କରି ପଳେଇଯିବ। କସ୍ମିନ କାଳ ହେଇପାରିବନି। ସେ ଭାଇ, ସେ ରକ୍ତ, ମାଟିର ରକ୍ତ, କଟକର ରକ୍ତ, ସେ ଡାକିବ, ସେ ସାହାଯ୍ୟ କରିବ। ସେଇଠି ବଡ଼ ମେଡ଼ିକାଲ, ସବୁ ପ୍ରକାର ସେଇଠି। ଏତିକି କହିବି, କଟକ ସହର ଯେତେ ବାଧାବିଘ୍ନ ହଉ, ଯେତେ କ୍ଷୁର୍ଣ୍ଣ ହେଇଯାଉ, କିନ୍ତୁ ସହର ନମ୍ବର ୱାନ୍ ସହର କଟକ ସହର। ତେବେ ଯାହା ହଉ, ଆଜି ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ମୁଁ ଏଇ ଚ୍ୟାନେଲ୍ କଟକ ବ୍ଲଗ୍ସ ଅଫିସିଆଲ, ଏଇ ଯେଉଁ ଚ୍ୟାନେଲଟି ଆପଣ ଦେଖିବେ, ମଝିରେ ମଝିରେ ଏଇ ନାଲି ଆମ୍ବ ଆସିବ। ମୋର କହିବାର କଥା, ଏଇ ଭାଇଚାରା, ଏଇ କଳା ସଂସ୍କୃତି ବଞ୍ଚି ରହୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ, ମୋ ଭାଇ ଭଉଣୀମାନେ ଆକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଦେଖିବେ, ଲାଇକ୍ କରିବେ ଏବଂ ମିଠା ମିଠା କମେଣ୍ଟ, ଏଇ କମେଣ୍ଟ ମାଧ୍ୟମରେ ଆମକୁ ଟିକେ ମତାମତ ଜଣାଇବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।